ତାଳଚେରର ଗଣେଶ ପୂଜା ହେଉଛି ଏକ ଗଣପର୍ବ। ଘରେ ଘରେ ଆଜି ଆମର ପର୍ବ ଭଳିଆ ପାଳନ କରାହେଉଛି। ଗଣେଶ ପୂଜା ପାଇଁ ସାରା ବର୍ଷ ତାଳଚେର ସହରବାସୀ ଅପେକ୍ଷା ରଖିଛନ୍ତି କେବେ ଗଣେଶ ପୂଜା ଆସିବ। ଆଜି ଆବାଳ ବୃଦ୍ଧ ବନିତା, ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବାଳକମାନେ ସମସ୍ତେ ଉଲ୍ଲସିତ। ପ୍ରଭୁ ଗଜାନନଙ୍କ ପୂଜା କରିବା ପାଇଁ ସମସ୍ତେ ଆଜି ଆନନ୍ଦିତ, ଆନନ୍ଦ ମନରେ ପୂଜା କରୁଛନ୍ତି। 11 ଦିନ ଧରି ଯାତ୍ରା ଚାଲିବ, ଏ ମହା ଆଡ଼ମ୍ବରରେ ଚାଲିବ।
ଏଠି ସମସ୍ତେ ଭାଇଚାରାର ଏଇଟା ଗୋଟେ ନୂତନ ନିଦର୍ଶନ ଏଇ ଜାଗା। ଆଉ ସମସ୍ତେ ଖୁସି ବାସି ସମସ୍ତେ ହେଇକିରି ଏହାକୁ ଆଗକୁ ନେବାକୁ ସମସ୍ତଙ୍କୁ ଆମର ପ୍ରତିଜ୍ଞାବଦ୍ଧ ଆମେ ଅଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ। ହଁ, ସବୁ ଆସିଲେଣି। ଭିଡ଼ ଆସନ୍ତାକାଲିଠୁ ଭିଡ଼ ଭୀଷଣ ହେବ ବଜାରରେ। ଆଉ ୟାର ବି ନୂଆ ସ୍ୱତନ୍ତ୍ରତା, ନୂଆ ବଜାର ଗୋଟେ ନୂଆ ସ୍ୱତନ୍ତ୍ରତା ଅଛି। ଏଣ୍ଟାୟାର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ନୂଆ ବଜାର ଗୋଟେ ସମ୍ପୂର୍ଣ୍ଣ ଭିନ୍ନ।
ନିଶ୍ଚୟ ନିବେଦନ କରିଛି, ନିବେଦନଟା କହିହେବ। ନିବେଦନ କରୁଛି ବଜାରଟା କେମିତି ସୁଖ ଶାନ୍ତିରେ ରହୁ, ତାଳଚେରବାସୀ କେମିତି ସୁଖ ଶାନ୍ତିରେ ରୁହନ୍ତୁ, ଓଡ଼ିଶାବାସୀ କେମିତି ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ କାମନା। ତାଳଚେର ଯଦି ସୁଖ ରହିବ ଆମେ ବି ସୁଖ ରହିବୁ, ଓଡ଼ିଶା ସୁଖ ରହିଲେ ଆମେ ସୁଖ ରହିବୁ, ଭାରତ ଯଦି ସୁଖ ରହିବ ଆମେ ବି ସୁଖ ରହିବୁ। ଯଦି ସିଆଡ଼େ ଅସ୍ଥିର ହେବ ସମସ୍ତେ ଅସ୍ଥିର ହେଇଯିବେ। ପ୍ରଭୁ ଗଜାନନ ସମସ୍ତଙ୍କୁ ରକ୍ଷା କରନ୍ତୁ।
ତାଳଚେର ଏଥର ଗଣେଶ ପୂଜା ବହୁତ ଜୋରଦାର ହେଉଛି। ଗତ ଥରଠୁ ଏଥର ଆହୁରି ଅଧିକ ସଂଖ୍ୟାରେ ମେଢ଼ ହେଇଛି। 100 ପାଖାପାଖି ଛୋଟ ବଡ଼ ଇଏ ହେଇଛି। କିନ୍ତୁ ଆମର ଯେଉଁ ପ୍ରତିଯୋଗିତା ହୁଏ ତା ଦେହରେ 60ଟି ମେଢ଼ ପ୍ରତିଯୋଗିତା ନେଇଛନ୍ତି ଏବଂ ଭସାଣିରେ ପାଖାପାଖି 36ଟି ମେଢ଼ ଅଛନ୍ତି। ଆମେ ଏହାକୁ ବହୁତ ଧୁମଧାମରେ ଏ ବର୍ଷ ପାଳନ କରିବୁ। ଏବଂ ଆମର ଯେଉଁ 2 ଦିନ ମୁଖ୍ୟ ପ୍ରୋଗ୍ରାମ ହେଲା, ଗୋଟେ ଲଡ଼ୁ ନିଲାମ, ଆଉ ଗୋଟେ ହେଲା ଭସାଣି।